ଯେତେ ଦିନ ଯାଏ ମୋ ପାଖରେ ଥିବ ନା, ଯେତେ ଝଡ଼ ଆସିଲେ ବି ମୁଁ ସବୁ କିଛି ସହିଯିବି।
ତୁମ ମୁଣ୍ଡ ଛୁଇଁ ଶପଥ କର, ସେ ଝିଅର ମୁହଁ ବି ଦେଖିବନି।
ହଁ, ଆପଣଙ୍କୁ କିଏ କହିଲା ମୁଁ ଆଣ୍ଟାଗନିଷ୍ଟ?
ମୁଁ ଜାଣିବାକୁ ପାଇଗଲି ତ, ସବୁ ଡେଟା ପଳେଇ ଆସେ ମତେ, ରିସର୍ଚ୍ଚ କରିଥାଏ ନା।
ଯିଏ ଯାହାକୁ ଭଲ ପାଏ ମାନେ ତ ସିଏ ସବୁବେଳେ ଚାହିଁବ କି ତାକୁ ପାଇବା ପାଇଁ। ବଟ୍ ମୁଁ ପାଉଛି ନ ପାଉଛି, ତା ପାଇଁ କ'ଣ କ'ଣ ସବୁ କରୁଛି, ସେଇଟା ଅଡ଼ିଏନ୍ସ ମାନେ ଦେଖିଲେ ହିଁ ଜାଣିପାରିବେ।
ତ ପ୍ରତ୍ୟେକ ସୁନ୍ଦର ଚେହେରା ପଛରେ କ'ଣ ସତ୍ୟତା ରହିଛି, ସେଇଟା ଅନଲେସ୍ ଅନ୍ଟିଲ୍ ଯେ ପର୍ଯ୍ୟନ୍ତ ବାହାରକୁ ବାହାରିନି ସେ ପର୍ଯ୍ୟନ୍ତ ଜଣାପଡ଼ିନି।
ବାପା ସାନବେଳୁ ଚାହୁଁଥାନ୍ତି କି ମୋ ଝିଅ ବି ସାଇନ୍ସ ପଢ଼ିବ, ସିଏ ବି ଡକ୍ଟର ହେବ।
ଆଚ୍ଛା।
ମୋତେ ଯେହେତୁ ସେସବୁ ଏତେ ଡର ଲାଗେ, ତ ମୁଁ ଡରିକି ପ୍ଲସ୍ ଟୁରେ ସାଇନ୍ସ ହିଁ ନେଲିନି, ଆର୍ଟ୍ସ।
ଲାଇଫରେ ଗୋଟେ ଜିନିଷ ନିହାତି ଦରକାର, that is entertainment. ଥରେ ଭାବିଲେ ଯଦି ଏଣ୍ଟରଟେନମେଣ୍ଟ ଆପଣ ଲାଇଫରେ ରହିବନି, ତାହେଲେ ସବୁ ଜିନିଷ ଫିକା ଫିକା ହେଇଯିବ। ତ ଆଜି ଆମ ସହିତ ଯିଏ ଅଛନ୍ତି ଆମ ଶୋରେ, ମାନେ ଲାଇଟ୍ସ କ୍ୟାମେରା ଆକ୍ସନରେ, ସିଏ ହେଉଛନ୍ତି ଏଣ୍ଟରଟେନିଂର ମାଷ୍ଟର୍ସ ଆଣ୍ଡ ମିଷ୍ଟ୍ରେସ୍। ତ ଆମ ସହିତ ଅଛନ୍ତି ଲିକୁନ ଚୌଧୁରୀ ଆଉ ଏପି, ମାନେ ଅନନ୍ୟା ପାଣ୍ଡେ।
ଏପି। ନା, ଅନନ୍ୟା ପାଣ୍ଡେ ନୁହଁ।
ଆଉ?
ତମେ ବହୁତ ପଛରେ ଅଛ, ବୁଝିଲ? ଇଏ ଅନନ୍ୟା ପରିଡ଼ା, ଅନନ୍ୟା ପାଣ୍ଡେ ସେଠି।
ଓ, ଏଇଠି ଅନନ୍ୟା ପରିଡ଼ା ଅଛି, ଆମ ଓଡ଼ିଶାର ଓନ୍ ଅନନ୍ୟା ପରିଡ଼ା। ଆପଣଙ୍କୁ welcome କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଲିକୁନ, ବଢ଼ିଆ ସୁନ୍ଦର ଦେଖାଯାଉଛ।
Thank you, ନମସ୍କାର, ଜୟ ଜଗନ୍ନାଥ।
କମ୍ବିନେସନ ଡେଡଲି, ମାନେ black and white.
O, bonding.
Black and white, କିନ୍ତୁ ଏଟା ପ୍ରିପେୟାର କରୁନଥିଲେ ନାଇଁ କି?
ନା, ଏଟା ଆମମାନଙ୍କ ଯେହେତୁ
ଆର୍ଟିଷ୍ଟ ଯେହେତୁ କୋଇନ୍ସିଡେଣ୍ଟାଲ ଏମିତି ହେଇଯାଏ ନା।
Great. ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୋଟେ ବଢ଼ିଆ ଫିଲ୍ମ ଆସୁଛି ଝିଅଟି ବଦଳିଗଲା, ଯୋଉଟାକି 29 ସେପ୍ଟେମ୍ବର 6:30 ବେଳକୁ ତରଙ୍ଗ ପ୍ଲସ୍ ଟିଭି ଆଉ ତରଙ୍ଗ ଟିଭିରେ ଆସୁଛି। ଆଉ ଆ ଦେହରେ ଆପଣ ସବୁବେଳେ ହିରୋ ରୋଲ୍ ତ କରନ୍ତି, ବଟ୍ ଆଣ୍ଟାଗନିଷ୍ଟ ହେଇଛନ୍ତି। ଟିକେ ସେ ଫିଲ୍ମ ବିଷୟରେ ଆମକୁ କହିବେ?
ହଁ, ଆପଣଙ୍କୁ କିଏ କହିଲା ମୁଁ ଆଣ୍ଟାଗନିଷ୍ଟ?
ମୁଁ ଜାଣିବାକୁ ପାଇଗଲି।
କେମିତି ଜାଣିଲେ?
ମତେ ସବୁ ଡେଟା ପଳେଇ ଆସେ, ମତେ ରିସର୍ଚ୍ଚ କରିଥାଏ ନା।
ସେମିତି କିଛି ନାହିଁ। ଆପଣମାନେ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଚରିତ୍ରରେ ମୋତେ ଦେଖି ଆସିଛନ୍ତି, ସବୁ ଚରିତ୍ରରେ ଭଲ ପାଇବା ଦେଇଛନ୍ତି। ତ ଏଇ ଚରିତ୍ର ଏମିତି କିଛି ଗୋଟେ ଚରିତ୍ର, ଆପଣ ଦେଖିଲେ ନାଇଁ, ଘୃଣା କରିବେ, ମୋତେ ଘୃଣା କରିବେ, ଲିଟରାଲି ଘୃଣା କରିବେ, କିନ୍ତୁ ମୋତେ ଭଲ ପାଇବେ।
ଶକ୍ ହେଇଯିବେ।
ତ ୟାର ମାନେ ହେଉଛି ଲିକୁନ ଚୌଧୁରୀକୁ ଆପଣ ଘୃଣା କରିବେ।
ଘୃଣା କରିବେ।
କାରଣ ମୋର ଯେଉଁ ଚରିତ୍ର ମୁଁ ଯାହା ପୋଟ୍ରେ କରୁଛି, ଆପଣଙ୍କୁ ସେ ଚରିତ୍ରଟା ଘୃଣା ଲାଗିବ। କିନ୍ତୁ ଆଉ ଯଦି ଚରିତ୍ରଟା ଘୃଣା ଲାଗିଲା, ତାହେଲେ ମୁଁ ସକ୍ସେସ୍ ବୋଲି ମାନିନେବି। ମୋର ଯେଉଁ ପରିଶ୍ରମ, ମୋର ଯେଉଁ ଚେଷ୍ଟା, ମୋର ଯେଉଁ ଅଭିନୟ, ସେଇଟା ସକ୍ସେସଫୁଲ୍। ତେଣୁ ଏ ସିନେମାରେ ଏମିତି କିଛି ଟୁଇଷ୍ଟ ରହିଛି, ଟର୍ନ ଆଣ୍ଡ ଟୁଇଷ୍ଟ ତ ରହିବ ସବୁ ଇଏରେ।
ରହିବ, ରହିବ, ରହିବ।
କିନ୍ତୁ ଏଥିରେ ଏମିତି ଗୋଟେ ଚରିତ୍ର ଯେଉଁଟା ଲୋକ କେବେ ଏମିତି ଭାବନ୍ତିନି ଯେ ଏମିତି ଚରିତ୍ରଟା ବି ହେଇପାରେ।
ଥାଇପାରେ।
ତ ପ୍ରତ୍ୟେକ ସୁନ୍ଦର ଚେହେରା ପଛରେ କ'ଣ ସତ୍ୟତା ରହିଛି, ସେଇଟା ଅନଲେସ୍ ଅନ୍ଟିଲ୍ ଯେ ପର୍ଯ୍ୟନ୍ତ ବାହାରକୁ ବାହାରିନି ସେ ପର୍ଯ୍ୟନ୍ତ ଜଣାପଡ଼ିନି।
ତ ତା ପାଇଁ ମୁଭି ଦେଖିବାକୁ ପଡ଼ିବ।
ନହେଲେ ତା ପାଇଁ ଆପଣମାନଙ୍କୁ ମୁଭି ଦେଖିବାକୁ ପଡ଼ିବ।
ତମେ ଯେତେ ଦିନ ଯାଏ ମୋ ପାଖରେ ଥିବ ନା, ଯେତେ ଝଡ଼ ଆସିଲେ ବି ମୁଁ ସବୁ କିଛି ସହିଯିବି।
ତୁମ ମୁଣ୍ଡ ଛୁଇଁ ଶପଥ କର, ସେ ଝିଅର ମୁହଁ ବି ଦେଖିବନି।
ଦିନେ କହିଥିଲି ମୁଁ ତମ ଜୀବନରେ ଝଡ଼ ହେଇକି ଆସିବି, ଆଉ ଆଜି ସେଇ ଝଡ଼ ହେଇକି ଆସିଛି। ଆଉ ତମେ ଧୂଳି ହେଇ ଉଡ଼ିଯିବା ପାଇଁ ପ୍ରସ୍ତୁତ ହେଇଯାଅ।
ଆଉ ଝିଅଟା ଏଥିରେ ବଦଳିଗଲା କି ପୁଅଟା ବଦଳିଗଲା କି ଆଉ କିଏ ବଦଳିଗଲା, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ।
ସେମିତି ଅନନ୍ୟା ପାଣ୍ଡେ, ପାଣ୍ଡେ କିନ୍ତୁ କହୁଛି, ପରିଡ଼ା।
ପରିଡ଼ା।
ଅନନ୍ୟା ପରିଡ଼ା ବି ଏଇଠି ଗୋଟେ ପ୍ଲେ କରୁଛନ୍ତି ଆଣ୍ଟାଗନିଷ୍ଟ, ମାନେ ସେମିତି ହିରୋକୁ ବହୁତ ଭଲ ପାଉଛନ୍ତି, ମାନେ ଦେବକୁ ବହୁତ ଭଲ ପାଉଛନ୍ତି, ବଟ୍ ସମହାଉ ହିରୋ ଆଉ କାହାକୁ ଭଲ ପାଉଛନ୍ତି, ରାଇଟ୍? ଆଉ ତା ଦେହରେ ଟିକେ ଟର୍ନସ୍ ଆଣ୍ଡ ଟୁଇଷ୍ଟ ଅଛି, ଯୋଉଥିରେ କି ଆପଣ ହାସିଲ କରିବାକୁ ଚାହୁଁଛନ୍ତି ହିରୋ ଲଭ୍, କିନ୍ତୁ ହେଇପାରୁନି। ମୁଁ ଏଇଟା ଜାଣିବାକୁ ପାଇଲି, ରାଇଟ୍?
ଠିକ କି ଭୁଲ ସେଟା ମୁଁ ବି ୱେଟ୍ କରିଛି 29 କୁ।
କହିବାକୁ ଚାହୁଁନାହାନ୍ତି।
ହଁ, କହିବାକୁ ତ ଚାହୁଁନି, କହିବି ବି ନାହିଁ।
Oh God.
29କୁ ମୁଁ ବି ୱେଟ୍ କରିଛି ନିଜେ ୱାର୍ଲଡ ଟିଭି ପ୍ରିମିୟରରେ ଦେଖିବା ପାଇଁ ଯେ ଆକ୍ଚୁଆଲି ଷ୍ଟୋରିଟା କ'ଣ। ଆଉ ନର୍ମାଲ କଥା, ଯିଏ ଯାହାକୁ ଭଲ ପାଏ ମାନେ ତ ସିଏ ସବୁବେଳେ ଚାହିଁବ କି ତାକୁ ପାଇବା ପାଇଁ। ବଟ୍ ମୁଁ ପାଉଛି ନ ପାଉଛି, ତା ପାଇଁ କ'ଣ କ'ଣ ସବୁ କରୁଛି, ସେଇଟା ଅଡ଼ିଏନ୍ସ ମାନେ ଦେଖିଲେ ହିଁ ଜାଣିପାରିବେ। ଭଲ କରୁଛି, ଖରାପ କରୁଛି, ଦେଖି ସାରିଲା ପରେ କହିବେ।
ଅନନ୍ୟା ବହୁତ ପାଠ ବି ପଢିଛନ୍ତି, ଆଗକୁ ଏମିତି ଚାହୁଁଛନ୍ତି କି କିଛି?
ବହୁତ ବହୁତ ପଢ଼ିନି, ପଢ଼ିଛି।
ପଢିଛନ୍ତି, କିନ୍ତୁ ପାଠ ଭଲ ପାଆନ୍ତି ପଢିବାକୁ, ଆଉ ଚାହାନ୍ତି ଆଗକୁ ଗୋଟେ ଟିଚର ଫିଚର ହବା ପାଇଁ କି ବି?
ହଁ, ଯେହେତୁ ମୋ ପାପା ଡକ୍ଟର, ମୋତେ ଇଞ୍ଜେକ୍ସନକୁ ବହୁତ ଡର ଲାଗେ।
ଓ
ତ ପାପା ସାନବେଳୁ ଚାହୁଁଥାନ୍ତି କି ମୋ ଝିଅ ବି ସାଇନ୍ସ ପଢ଼ିବ, ସିଏ ବି ଡକ୍ଟର ହେବ।
ଆଚ୍ଛା,
ମୋତେ ଯେହେତୁ ସେସବୁ ଏତେ ଡର ଲାଗେ, ତ ମୁଁ ଡରିକି +2ରେ ସାଇନ୍ସ ହିଁ ନେଲିନି, ଆର୍ଟ୍ସ ନେଲି କି।
ନା ନା ନା, ତମେ ଡକ୍ଟର ହେଇଥିଲେ ଭଲ ହେଇଥାନ୍ତା।
ମାନେ ଡକ୍ଟର ନାଇଁ, ଇଞ୍ଜେକ୍ସନକୁ ଡର ଯେ ଡକ୍ଟର ମାନେ ସିନା ଇଞ୍ଜେକ୍ସନ ଦିଅନ୍ତି, ଥୋଡ଼ି ନା ତମେ ନିଜେ ନିଜକୁ ଉପରେ ଇଞ୍ଜେକ୍ସନ ଦବ।
ଆରେ ପେସେଣ୍ଟ ମାନେ ଭାରି ଖୁସି ହେଇଯାଇଥାନ୍ତା। ହଁ ହଁ,
ଆରେ ମୁଁ ଦେଇନଥାନ୍ତି ଯେ, ମୋତେ ଯେହେତୁ କଷ୍ଟ ହୁଏ, ତ ମୁଁ ସେଇ କଷ୍ଟଟା ସାମ୍ନା ବାଲା ପାଖରୁ ଫିଲ୍ କରିଥାନ୍ତି, ତ ମୁଁ ଦେଇପାରିନଥାନ୍ତି।
କାହିଁ ଏତେ କ'ଣ କଷ୍ଟ ହୁଏ ତାଙ୍କୁ ଦେଖିଲେ? କଷ୍ଟ ହୁଏ ପେସେଣ୍ଟସ୍ ମାନଙ୍କୁ?
ହଁ, ମୋତେ ତ ଡକ୍ଟରମାନଙ୍କ ଦେଖିକି ଆମେ ଯେତେବେଳେ ମୋର ମ୍ୟାଥ୍ ଚାପ୍ଟର, ଭାଇଙ୍କର ମ୍ୟାଥ୍ ବହୁତ ଭଲ ହୁଏ, ମୁଁ ସୁଟିଂ ଟାଇମ୍ରେ ଶୁଣିଛି, ଆଉ ମୋର ମ୍ୟାଥ୍ ଟୋଟାଲ ବର୍ବାଦ ହୁଏ।
ଆଚ୍ଛା,
ମ୍ୟାଥ୍ ଚାପ୍ଟର ଯେତେବେଳେ ମ୍ୟାଥ୍ ସାର୍ ଆସନ୍ତି, ମୋତେ ତାଙ୍କ ମୁହଁ ବି ସେମିତି ବୃତ୍ତ ତ୍ରିଭୁଜ ସେଇଭଳିଆ ହିଁ ଦେଖାଯିବ। ମୁଁ କହିଲି ଭାବୁଥାଏ, ହେ ପ୍ରଭୁ, କେତେ ଜଲ୍ଦି ଏ ପିରିୟଡ଼ଟା ସରିଯିବ।
କିନ୍ତୁ ଭଲ ହେଇଥାନ୍ତା ଯଦି ଡକ୍ଟର ହେଇଥାନ୍ତେ, ପେସେଣ୍ଟ ମାନେ ଭାରି ଖୁସି ହେଇଯାଇଥାନ୍ତେ, ଓହ ବ୍ୟୁଟିଫୁଲ ଗର୍ଲ, ଆମକୁ ଆସିକି ଟଚ୍।
ନାଇଁ ନାଇଁ, ଏମିତିରେ ହସ୍ପିଟାଲରେ ସିଟ୍ ମିଳୁନି, ସେମିତିରେ ପେସେଣ୍ଟ ମାନେ ଯାଇନଥାନ୍ତେ ହସ୍ପିଟାଲରୁ।
ଯାଇନଥାନ୍ତେ। ନା ନା ନା, କିନ୍ତୁ ଏତେ ସୁନ୍ଦର ଚେହେରା ଦେଖି ପେସେଣ୍ଟ ମାନେ ଚେହେରାକୁ ଦେଖି ନିଜେ ନିଜେ ଠିକ ହେଇଥାନ୍ତେ ମୁଁ ଭାବୁଛି, ନାଇଁ କି?
ହଁ, ମେ ବି।
ଏମିତି ବି ପ୍ରଫିଟ୍ ଟିଚର ହେଲେ ଛୁଆମାନଙ୍କର ଆଟେଣ୍ଡାନ୍ସ ପୁରା ଫୁଲ୍ ରହିବ।
ନାଇଁ ନାଇଁ, ସେଇଟା ଭୁଲ, ସେଇଟା ଭୁଲ।
ନାଇଁ ନାଇଁ, ତଥାପି ଥିବ ନା, ତଥାପି
ଏଜୁକେସନରେ ସେଇଟା ନହେଲେ ଭଲ।
ନାଇଁ ନାଇଁ,
ଅଛନ୍ତି,
ହଁ,
ଆଟେଣ୍ଡାନ୍ସ ଆଉ ମାନେ ଛୁଆମାନେ ଘରେ ରହିବେନି, ଆଟେଣ୍ଡାନ୍ସ ପୁରା ଫୁଲ୍ ରହିବ।
ଘରେ ରହିବେନି। ମାନେ ତମେ କେତେ ବଢିଆ ଅଛି, ତମ ଥଟ୍ ପ୍ରୋସେସ୍ କେତେ ସୁନ୍ଦର ନା, ବଢିଆ ଲାଗୁଛି।
ହଁ
ବଟ୍ ଆଉ ଗୋଟେ ବଢିଆ କଥା, ଇଣ୍ଟରେଷ୍ଟିଂ କଥା ହଉଛି, ତମେ ଗୋଟେ ରିଆଲିଟି ଶୋ ଥ୍ରୁରେ ଇଣ୍ଡଷ୍ଟ୍ରିକୁ ଏଣ୍ଟର କଲ, ତାପରେ ସର୍ଟ ସର୍ଟ ଫିଲ୍ମ ସବୁ ତିଆରି କଲ, ତାପରେ ଫାଇନାଲି ଆସିଗଲ ସିରିଏଲ୍ସକୁ, ଆଣ୍ଡ ସିରିଏଲ୍ସରୁ ଗୋଟେ ମୁଭି କରୁଛ, and this is your first movie, right?
ଆଜ୍ଞା, ହଁ,
କେବେ ଭାବିଛ କି ଆଉ ଗୋଟେ ଆଗକୁ ଏମିତି ଗୋଟେ ମୁଭି କରିବି ଯୋଉଟା କି ହଲ୍ରେ ଆସିବ, ସମସ୍ତେ ଦେଖିବେ?
ନିହାତି। ସୋ କୁହନ୍ତି ନା, ସମସ୍ତେ ବଡ଼ ସ୍ୱପ୍ନ ଦେଖନ୍ତି, ଆଉ ମୋ ହିସାବରେ ବଡ଼ ସ୍ୱପ୍ନ ଦେଖିବା ହିଁ କଥା। ଆମେ ଯଦି ସ୍ୱପ୍ନଟା ବଡ଼ ଦେଖିବୁ, ଦେନ୍ ଆମେ ତା ପାଇଁ ଷ୍ଟ୍ରଗଲ୍ କରିବୁ କି ଛୋଟ ଛୋଟ ପ୍ରୋସେସ୍ ଦେଇକି ଆମେ କେମିତି ବଡ଼ ଜାଗାରେ ପହଞ୍ଚିବୁ।
ନିଶ୍ଚିତ। ଅନନ୍ୟା ଯୋଉ ବି ଆକ୍ଟିଂ କରନ୍ତି, ଯୋଉ ଟାଇପ୍ର କ୍ୟାରେକ୍ଟର ପ୍ଲେ କରନ୍ତି, ରିଅଲ ଲାଇଫରେ ସେ କେତେ ଡିଫରେଣ୍ଟ? ମତେ କାହିଁ ଲାଗେ ତମକୁ, ତମେ ସିନା ଏବେ କଥା ହଉଛ, ହସୁଛ, ବଟ୍ ଟିକେ ସାଇଲେଣ୍ଟ, ଗୋଟେ ସ୍ପିରିଚୁଆଲ ସାଇଡ୍ ଅଛି, ବହୁତ ଜିନିଷ ଭାବୁଛ, ମାଇଣ୍ଡରେ ଚାଲିଥାଏ, ଆଉ କାମକୁ ନେଇକି ବହୁତ ଫୋକସ୍ଡ। ଏଇଟା କି ଗୋଟେ ମୋ ପର୍ସନାଲ ଥଟ୍। ତ ଅନନ୍ୟା ଏକ୍ଜାକ୍ଟଲି ସେମିତି ନା ଟିକେ ଡିଫରେଣ୍ଟ ଅଛନ୍ତି?
ନା ନା, କାମକୁ ନେଇକି ବହୁତ ଫୋକସ୍, ବାକି
କାରଣ ମୁଁ ଦେଖିଛି ହିରୋ ହିରୋଇନ ମାନେ ବହୁତ ନାଚନ୍ତି। ଆଜିକାଲି ଏତେ ରିଲ୍ସ ତିଆରି ହେଉଛି, କୋଉଠି ବସ୍ ପଛପଟେ, କୋଉଠି ସୁଟିଂ ସେଟ୍ରେ ସବୁବେଳେ ନାଚ ଚାଲିଥାଏ, କିନ୍ତୁ ଟିକେ ଅନନ୍ୟାକୁ ଦେଖିଲେ ଲାଗୁଛି ଇଣ୍ଟ୍ରୋସ୍ପେକ୍ଟ କରନ୍ତି ନିଜକୁ।
ନା ନା, ଜମା ନୁହଁ।
ନାଇଁ,
ଯେହେତୁ ସେ କୁହନ୍ତି ନା, କୁଣିଆ ଯୋଉଦିନ ଫାର୍ଷ୍ଟ, ହଁ, ବହୁତ କରନ୍ତି।
ବହୁତ ରିଲ୍ସ କରନ୍ତି
ଆଉ ଡ୍ୟାନ୍ସ ତ ମୋ ରକ୍ତରେ ଅଛି, ମାନେ ମତେ ଏଇଠି କହିଲେ ବି ମୁଁ ଏବେ ଡେଇଁକି ନାଚିଦେବି। ମାନେ ନାଇଁ ନାଇଁ,
ଟିକେ ଟିକେ ନାଚି ସେ ବସିକି ଦେଖିବ, ଗୋଟେ ବସିକି ଦେଖିବ, କିନ୍ତୁ ଟିକେ ନାଚୁଛ ଗୋଟେ ଷ୍ଟେପ୍।
ନା ନା ନା, ବିଲକୁଲ। ମାନେ ମୁଁ କହୁଛି ଯେ ଡ୍ୟାନ୍ସ ବହୁତ ପସନ୍ଦ।
ହଁ
ଆଉ ଚୁପ୍, ହଁ, ଚୁପଚାପ ମୁଁ ଟୋଟାଲି ନୁହଁ, ମାନେ ପୁରା ଓଲଟା।
ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ଯୋଉ କହୁଛି ପା, କୁଣିଆ ମାନେ ଯୋଉ 3 ଦିନ ରହିବା ପାଇଁ ଆସନ୍ତି, ଫାର୍ଷ୍ଟ ଦିନ ଆସିକି ଟିକେ ଭଦ୍ରରେ ଖାଇବେ, ନାଇଁ ଥାଉ, ଅଳ୍ପ ଖାଇବି, ପରେ ଖାଇବି। ଜଷ୍ଟ କିଛି ଘଣ୍ଟା ପରେ ତାଙ୍କର ଯୋଉ ରିଅଲ ରୂପଟା ବାହାରେ, ହଁ ଦଉନ, ଆଉ ଟିକେ ଦିଅ, ଏଇଟା କରୁନ, ତ ଟିକେ ପରେ ବାହାରେ।
ହଁ, ବଟ୍ ତମେ ଟିକେ ଟାଇମ୍ ଲଗାଅ, ମାନେ ଲୋକଙ୍କୁ ଟିକେ ଦେଖ ଭଲସେ, ତାପରେ ବୁଝ, ତାପରେ ନିଜେ ଓପେନ୍ ଅପ୍ ହେଇଯାଅ।
ଟିକେ ଟାଇମ୍ ଲାଗେ। ଆଉ ହଁ, ଫାର୍ଷ୍ଟ ଷ୍ଟାର୍ଟିଂଟା ଟିକେ ଟାଇମ୍ ଲାଗେ, ତାପରେ ମିଶିଗଲା ପରେ ଆଉ ସରିଗଲା,
ଆଉ କିନ୍ତୁ ତମଠୁ ପୁରା ଅପୋଜିଟ୍ ହଉଛନ୍ତି ଲିକୁନ ଭାଇ। ଲିକୁନ ମୂଳରୁ ମତେ କାହାକୁ ଚିହ୍ନି ନାହାନ୍ତି, ମତେ ଫାଷ୍ଟ କହିଲେ, ଭାଇ କେମିତି ଅଛୁ, ଇଏ ସିଏ, ମାନେ ତାଙ୍କର ବହୁତ ଗୋଟେ ସେଇ କ୍ଲୋଜନେସ୍ ଅଛି। ବ୍ଲାକ୍ କଫି ପିଇକି ତ ଆସିନ?
ନାଇଁ ନାଇଁ, ସେମିତି କିଛି ନାହିଁ। ଏଇଟା ଆକ୍ଚୁଆଲି ପ୍ରତ୍ୟେକ ଆର୍ଟିଷ୍ଟ, ଯେଉଁମାନେ ଆକ୍ଟର୍ସ, ସ୍ପେଶାଲି ଆକ୍ଟର୍ସ, ଡ୍ୟାନ୍ସର୍ସ, ଯେଉଁମାନେ ଆର୍ଟିଷ୍ଟ, ସେମାନେ ସବୁବେଳେ ଏନର୍ଜେଟିକ୍ ହେବା ଦରକାର, ଫିଟ୍ ରହିବା ଦରକାର।
ହଁ,
ଯେଉଁ ଏଇଟା ହେଉଛି ଫିଟନେସ୍ର ମନ୍ତ୍ର।
ଫିଟନେସ୍ ଫିଟନେସ୍,
ଫିଟନେସ୍ ଯଦି ଆପଣଙ୍କର ଠିକ୍ଠାକ୍ ଅଛି, ଆପଣ ନିରୋଗ ଅଛନ୍ତି, ତାହେଲେ ସବୁବେଳେ ସେଇ ଜଲି ଖୁସି ରହିବେ ଆଉ ସବୁବେଳେ ଏନର୍ଜେଟିକ୍ ରହିବେ।
ବଢ଼ିଆ କଥା କହିଲେ।
ନହେଲେ ଆମେ 24 ଘଣ୍ଟାରୁ 20 ଘଣ୍ଟା ପରିଶ୍ରମ କରିପାରନ୍ତୁନି।
କାମ କରିପାରିବନି।